ଓଡ଼ିଶାର ନବନିଯୁକ୍ତ ପୋଲିସ ଡିଜି ସୁନୀଲ ବଂଶଲଙ୍କୁ କେନ୍ଦ୍ରରୁ ମିଳିଲା ଅନୁମତି। କେନ୍ଦ୍ର ଚୟନ କମିଟି ସୁନୀଲଙ୍କୁ ଅନୁମତି ଦେଇଛନ୍ତି। ନୂଆ ବର୍ଷରେ ସୁନୀଲ ବଂଶଲ ଓଡ଼ିଶାର ପୋଲିସ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରିବେ। ସୁନୀଲ ଏବେ ଆଇବିର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। ଡିଜିପି ଅଭୟଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ ସୁନୀଲ। ଚଳିତ ମାସ ଶେଷରେ ଡିଜିପି ଅଭୟ ଅବସର ନେବେ। 1987 ବ୍ୟାଚର ଆଇପିଏସ୍ ସୁନୀଲ ବଂଶଲ ଏବେ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବେ ମୁମ୍ବାଇରେ କାର୍ଯ୍ୟ କରୁଛନ୍ତି। ପୂର୍ବରୁ ସେ ମୟୂରଭଞ୍ଜ ଜିଲ୍ଲାରେ ଏସ୍ପି ଭାବେ କାର୍ଯ୍ୟ କରିବା ପରେ 1994ରୁ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ଓଡ଼ିଶାର ନବନିଯୁକ୍ତ ପୋଲିସ ଡିଜି ସୁନୀଲ ବଂଶଲଙ୍କୁ କେନ୍ଦ୍ରରୁ ଅନୁମତି ମିଳିଛି। କେନ୍ଦ୍ର ଚୟନ କମିଟି ସୁନୀଲଙ୍କୁ ଅନୁମତି ଦେଇଛନ୍ତି। ନୂଆ ବର୍ଷରେ ସୁନୀଲ ବଂଶଲ ଓଡ଼ିଶାର ପୋଲିସ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରିବେ। ସୁନୀଲ ଏବେ ଆଇବିର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। ତେବେ ଯାହା ବଡ଼ ସୂଚନା ସାମ୍ନାକୁ ଆସୁଛି, ଓଡ଼ିଶାର ନବନିଯୁକ୍ତ ପୋଲିସ ଡିଜି ସୁନୀଲ ବଂଶଲଙ୍କୁ କେନ୍ଦ୍ରରୁ ଅନୁମତି ମିଳିଯାଇଛି। କେନ୍ଦ୍ର ଚୟନ କମିଟି ସୁନୀଲଙ୍କୁ ଅନୁମତି ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ନୂଆ ବର୍ଷରେ ନୂଆ ପୋଲିସ ଡିଜି ଓଡ଼ିଶାକୁ ମିଳିବ?
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ଆଜି ସୁନୀଲ ବଂଶଲକୁ ସକାଳୁ ଶନିବାର ଦିନ ଯେଉଁ ଚିଠି ଆସିଥିଲା ମେଲ୍, ସେଥିରେ ଚୟନ କମିଟି ସୁନୀଲ ବଂଶଲକୁ ଓଡ଼ିଶା ଆସିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ସେ ନୂଆ ବର୍ଷରେ ନିଜର ଦାୟିତ୍ୱ ଗ୍ରହଣ କରିବେ। ଯେହେତୁ ଯିଏ ରହିଛନ୍ତି ପୋଲିସ ଡିଜି ଅଭୟ, ତାଙ୍କର 31 ତାରିଖରେ ଯେଉଁ ସମୟସୀମା ସରିଯାଉଥିବାରୁ ତାଙ୍କୁ 1 ତାରିଖରେ ସେ ଦାୟିତ୍ୱ ନେବେ ବୋଲି ଯାହା ଆମର ଦିଲ୍ଲୀ ପ୍ରତିନିଧି ସବନମକୁ ସିଏ ଏକ୍ସକ୍ଲୁସିଭ ଯେଉଁ ଇଣ୍ଟରଭ୍ୟୁ ଦେଇଥିଲେ ଆସୁଥିବା ସଞ୍ଜୟ ସୁନୀଲ ବଂଶଲ। ତେଣୁ ଯାହା ଜଣାପଡ଼ିଛି, ସେ 1 ତାରିଖରେ ହିଁ ଏଠାରେ କାର୍ଯ୍ୟରେ ଯୋଗଦେବେ ନୂଆ ବର୍ଷରେ। ଏବଂ ତାଙ୍କର ଯେଉଁ ଭିଜନ ରହିଛି, ସେ ଭିଜନରେ ସେ ଓଡ଼ିଶାରୁ କିଭଳି ଭାବରେ କ୍ରାଇମକୁ ଗୋଟେ ନୂତନ ଦିଗରେ ନେଇ ଅପରାଧୀମାନଙ୍କୁ ଯେଉଁ ରହିଛି ସରକାରଙ୍କର ଯେଉଁ ରିହାବିଲେସନ୍ ସ୍କିମ୍ ରହିଛି, ସେଥିରେ କିଭଳି ଭାବରେ ସାଧାରଣ ଲୋକଙ୍କ ଭଳି ଚଳଣି ରହିବାକୁ ପଡ଼ିବ, ସେଥିପ୍ରତି ଦୃଷ୍ଟି ଦେବେ ଏବଂ ବିଶେଷ କରି ନକ୍ସଲ ଏବଂ ଡ୍ରଗ୍ସ ଉପରେ ସେ ବିଶେଷ ଦୃଷ୍ଟି ଦେବେ ବୋଲି ଯାହା କହିଛନ୍ତି। ଡ୍ରଗ୍ସ ପ୍ରବେଶ ଯୋଗୁଁ ରାଜ୍ୟରେ ଅନେକ ସମୟରେ କ୍ରାଇମ୍ ବଢ଼ୁଛି ଏବଂ ସ୍ୱତନ୍ତ୍ର ଭାବରେ ଭିଆଇପି ଭିଭିଆଇପି ମାନଙ୍କ ପ୍ରତି ଯେଉଁ ବର୍ତ୍ତମାନ ପୋଲିସର ଅଧିକ ଦୃଷ୍ଟି ରହୁଛି, ତେଣୁ ପୋଲିସ ସାଧାରଣ ଲୋକଙ୍କୁ ସେବା ଯୋଗାଇବାରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅସୁବିଧା ରହୁଛି। ପୋଲିସ ଷ୍ଟେସନରେ ଯେଉଁ ମାନବ ସମ୍ବଳ କମ୍ ରହିଛି, ତାକୁ କେମିତି ଦୂର କରାଯାଇପାରିବ ସେ ବିଷୟରେ ସରକାରଙ୍କ ସହିତ ଆଲୋଚନା କରି ପ୍ରତ୍ୟେକ ଥାନାରେ ଯେଉଁ ଷ୍ଟାଫ୍ ରହିଛନ୍ତି, ଷ୍ଟାଫ୍ର ସଂଖ୍ୟା ବୃଦ୍ଧି କରିବା ସହିତ ଯେଉଁଭଳି ଭାବରେ ନୂଆ ନୂଆ ଥାନା, ଯେହେତୁ ଲୋକ ସଂଖ୍ୟା ଆସ୍ତେ ଆସ୍ତେ ବୃଦ୍ଧି ପାଇବା ସହିତ ଯେଉଁ ଥାନା ଯେଉଁଠି ଥିଲା ସେତିକି ଷ୍ଟାଫ୍, ତାଠୁ କମ୍ ଷ୍ଟାଫ୍ ଭିତରେ ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁମାନେ ଦେଖୁଛନ୍ତି, ପ୍ରାୟ 18 ଘଣ୍ଟା ଡ୍ୟୁଟି କରୁଛନ୍ତି ଗୋଟେ ଗୋଟେ ଥାନା ଅଧିକାରୀ କୁହନ୍ତୁ କିମ୍ବା କର୍ମଚାରୀ କୁହନ୍ତୁ, 18 ଘଣ୍ଟା ନିଜର ଶ୍ରମ ଦେଉଛନ୍ତି, ତାକୁ କେମିତି ପ୍ରଶମିତ କରାଯାଇପାରିବ ତା ଉପରେ ବିଶେଷ ଦୃଷ୍ଟି ଦେବେ ବୋଲି ସୁନୀଲ ବଂଶଲ ଯାହା ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।